ଦେଖିପାରୁଥିବେ, ମୁଁ ବସିକି ମେହେନ୍ଦି ଲଗାଉଛି। ଆଉ କ'ଣ ପାଇଁ ମେହେନ୍ଦି ଲଗାଉଛି? ସୋ ମୋତେ ତ ଡିଜାଇନ୍ ହିଁ ଆସେନି, ଖାଲି ଜଷ୍ଟ ଏମିତି ଦୁର୍ଗା ମାଆଙ୍କ ଭଳିଆ ଟିକେ ସଜାସଜି ହେଇଯାଏ। ଆଉ ନେଲ୍ ପଲିସ୍ ଲଗେଇ ନେଇଛି, ମେହେନ୍ଦି ଲଗେଇ ନେଇଛି। ସୋ ମୁଁ ସଜ ହେଉଛି କ'ଣ ପାଇଁ, ଆପଣମାନଙ୍କୁ କାଲି ରିଜନ୍ ଦେବି। ସୋ ଆଜି ତ ଆସିକି ରାତି 7ଟା ଟାଇମ୍ ହେଇଗଲାଣି। ଆୟୁଷ ଆଉ ଏପଟ ସେପଟ ହେଇଗଲା ମୋ ମେହେନ୍ଦି, ଦେଖିପାରୁଥିବେ, ଲାଗିଗଲା। ଗାଇସ୍, ମେହେନ୍ଦି ମୁଁ ଲଗାଉଥିଲି କାରଣ କାଲିକି ଆମ ଘରେ ଗୋଟେ ଫଙ୍କସନ୍ ହେବ ଶିରିଡ଼ି ସାଇବାବାଙ୍କର। ଆଉ ମୁଁ ଆୟୁଷ ତ ଟ୍ୟୁସନ୍ ପଳେଇ ଯାଇଛି, କେହି ବି ଘରେ ନାହାନ୍ତି ଡିଷ୍ଟର୍ବ କରିବା ପାଇଁ, ମୁଁ ଏକୁଟିଆ ବସିଥିଲି। ସୋ ଭାବିଲି କି ଯାଏ ଟିକେ ସଜାସଜି ହେଇପଡ଼େ, ସଜ ହେଇପଡ଼େ। ସୋ କାଲି ଆକ୍ଚୁଆଲି ଶିରିଡ଼ି ସାଇବାବାଙ୍କର ମାନେ ସତ୍ସଙ୍ଗ ହେବ ଆମ ଘରେ, ସରି, ଆମ ଘର ଫ୍ରଣ୍ଟରେ, ଆମ ଘର ସାମ୍ନାରେ। କାରଣ ମୋ ବୋବା ଆମର ଯିଏ, ମାନେ ମୋ ଶ୍ୱଶୁରଙ୍କ ବଡ଼ ଭାଇ, ସେ କଣିହାଁରେ ରହୁଛନ୍ତି, କିନ୍ତୁ ତାଙ୍କ ଘର ଯେହେତୁ ଏଇଠି, ସେ ଯାଇକି କଣିହାଁରେ ରହୁଛନ୍ତି। କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଥିଲା, ମାନେ କି ସେ ଶିରିଡ଼ି ସାଇବାବାଙ୍କୁ ଯେହେତୁ ଟିକେ ଭଲ ପାଆନ୍ତି, ସୋ ତାଙ୍କର ଇଚ୍ଛା ଥିଲା କି ଆମ ଘରଟି ସେଇ ବାବାଙ୍କ ସତ୍ସଙ୍ଗ ଥରଟେ ହଉ। ସୋ ସେଇଟା କାଲିକି ହେବ। ଯେହେତୁ ଆଜି ଶନିବାର, କାଲି ରବିବାର, ସୋ କାଲିକି ହେବ। ସେଥିପାଇଁ ମୁଁ ଟିକେ ଲଗାଲଗି କରୁଛି, କାରଣ ଗେଷ୍ଟ ମାନେ ହିଁ ଆସିବେ। ଗେଷ୍ଟ ଆସିବେ ଯେହେତୁ, ମୁଁ ଦେଖିପାରୁଥିବେ, ମୁଁ ଆଜି ଦିନ ସାରା ମାନେ କାମ, ଏତେ କାମ ବ୍ୟସ୍ତତା ଭିତରେ ଆଉ ନିଜେ ବି ଫ୍ରେଶ୍ ହେଇପାରେନି। ସୋ ଏଇଟା ଖାଲି ଲଗାଉଛି ଟିକେ। ମୋତେ ଡିଜାଇନ୍ କିଛି ବି ଆସେନି, ମାନେ ଫୁଲ ଡିଜାଇନ୍ ମୋତେ କିଛି ବି ଆସେନି। ମୁଁ ଖାଲି ଏମିତି କରେ ଶିଖିଛି, ଡିଜାଇନ୍ ଆସିବନି। ମୁଁ କାହିଁ ଏଗୁଡ଼ା ମାନେ ଯେତିକି କମ୍ କମ୍ ଆସିବ, ସେଟା ବାଗ ଦେଖାଯିବନି, ସେଥିପାଇଁ ମୁଁ ଏମିତି ନର୍ମାଲ୍ କରିଦେଇଛି। ଆଉ 7ଟା ଟାଇମ୍ ଯେହେତୁ ହେଇଛି, ଶୁଖିଗଲା ପରେ ଫେରେ ଭଜାଭଜି କରିବା, ଖାଇବା। ସୋ ଟେଣ୍ଟ ତ ଆମର ଅଲରେଡ଼ି ଭିଡ଼ା ସରିଲାଣି, ଚାଲୁଛି, ଆଉ ଅଧା ଅଧା ଭିଡ଼ା ଚାଲିଛି, ଆଉ ଗୋଟେ ସରିଗଲାଣି। ସୋ କାଲିକି ମୁଁ ସକାଳୁ ଦେଖେଇବି। ଆଉ ଗେଷ୍ଟ ଯେହେତୁ ଆସିବେ, ସୋ କାଲି କ'ଣ ହେଉଛି କ'ଣ ନାହିଁ, କିଏ କିଏ ଆସିଛନ୍ତି, ସୋ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।
ଇଏ ଜମା ବି ସ୍କୁଲ ଯିବା ପାଇଁ ଆଜି ଉଠୁନି, କ'ଣ ପାଇଁ କେଜାଣି। ପାଠ ପଢ଼ି ଯିବା ପାଇଁ ଟୋଟାଲି ମନ ନାହିଁ। ସରି, ଆଜି ସଣ୍ଡେ, ସ୍କୁଲ ତ ନାହିଁ, ଟ୍ୟୁସନ୍ ଯିବ। 8ଟା ଟାଇମ୍ ହେଇଗଲାଣି ଅଲରେଡ଼ି ତାର। 8ଟାରେ ଟ୍ୟୁସନ୍, 7:30 ହେଇଗଲାଣି। ସୋ ଉଠୁନି, ଦେଖିପାରୁଥିବେ ଶୋଇଛି। ଉଠୁ ଏଇ ଆୟୁଷ, ଉଠୁ। ଟ୍ୟୁସନ୍ ପରା ଆଜି ଅଛି। କେତେଟାରେ? କେତେଟାରେ ଅଛି? କେତେଟାରେ ଅଛି? ଶୁଭୁନି ତୋତେ? ଟ୍ୟୁସନ୍ ଯିବା ପାଇଁ ଟୋଟାଲି ମନ ନାହିଁ। କେତେଟାରେ ଯିବୁ ଆଜି? କେତେଟା ଟ୍ୟୁସନ୍? ଟ୍ୟୁସନ୍ କେତେଟାରେ? ଉଠୁ। ଦେଖନ୍ତୁ ଗାଇସ୍, ଜମା ବି ଉଠୁନି। ନ ଶୋଇଲେ ନାହିଁ, ଶୋଇବ ମାନେ ଆଉ ଉଠିବନି। ଆଉ ଶୁ ଶୁ କହିଲେ ଟୋଟାଲି ବି ଶୋଇବନି। ତା ନିଦ ଯେତେବେଳେ ଲାଗିବ, ସେ ରାତିରେ ଯାଇକି ଶୋଇବ, ରାତିରେ ଶୋଇବ। ଦିନ ସାରା ଟୋଟାଲି ଶୋଉନି। ତା ବଡ଼ି ଫ୍ରେମ୍ ଦେଖିପାରୁଥିବେ, ତା ହାତ ପୁରା ଯେମିତି ଛୋଟିଆ ଛୁଆଙ୍କ ଭଳିଆ। ଆସିକି 9 ବର୍ଷ ହେଇଗଲାଣି, ଛୋଟିଆ ଛୁଆ ଭଳିଆ ଅଛି। ଉଠୁ, ଟ୍ୟୁସନ୍ ଯିବୁନି? ଉଠ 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 ଉଠ। ଆସିକି 9ଟା ଟାଇମ୍ ହେଇଗଲାଣି। ମୋର ସବୁ ରୁମ୍ ପଡ଼ିଛି କେଚଡ଼ା ମେଚଡ଼ା ହେଇକିନା। ଏ ଯାଇ ସାରିଲା ପରେ ମୁଁ ଫ୍ରେଶ୍ କରିବି, ଫ୍ରେଶ୍ ସବୁ ଘର ଦ୍ୱାର ସଫା କରିବି। ସୋ ଗାଧେଇନି ମୁଁ ଏପର୍ଯ୍ୟନ୍ତ। 7:30 ଖଳାରେ ଧାନ ପଡ଼ିଥିଲା ଆମର, ଯେତେ ସବୁ ଧାନ ପଡ଼ିଥିଲା ସେଗୁଡ଼ାକୁ ସବୁ ଦେଖିପାରୁଥିବେ ମୁଁ କେମିତି କାମ କରୁଛି। ଧାନ ଯେତେ ସବୁ ଖଳାରେ ଥିଲା ନା, ଆଜି ଯେହେତୁ ସତ୍ସଙ୍ଗ ହେବ, ସୋ ସେଥିପାଇଁ ଆମ ଘରଟା ରୋଷେଇ ହେବ, ରୋଷେଇ ହେବ। ସେଥିପାଇଁ ଖଳାରେ ଧାନ ଗୁଡ଼ାକ ସବୁ ଡୋଲିରେ ପକା ହେଉଥିଲା ଆଉ ଗୋଟେ ବସ୍ତାରେ ପ୍ୟାକିଂ କରାହେଉଥିଲା ବିକ୍ରି ପାଇଁ। ସୋ ସେଥିପାଇଁ ଅନ୍ଧାରୁ ଉଠିକି ମୁଁ ବାସ୍ ଖାଲି ଧାନରେ ଲାଗିଛି। ଏବେ ଜଷ୍ଟ ସରିଲା। ୟାର ଟାଇମ୍ ହେଇଗଲାଣି, ୟାକୁ ଉଠେଇକି ଟ୍ୟୁସନ୍ ପଠେଇଦିଏ। ତାପରେ ଗାଧେଇ ପାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇସ୍, ଆଉ କାଲି ତ ଯାହା ଯେମିତି ରାତିରେ ଭିଡ଼ିଓ କରିଥିଲି, ଆଉ ସକାଳୁ ଟୋଟାଲି ଭିଡ଼ିଓ କରିପାରିନଥିଲି। ସୋ ଆଜି ତ ରବିବାର, ରବିବାର ଯାହା ହଁ ଆୟୁଷ ଟ୍ୟୁସନ୍ ଯିବା ପୂର୍ବରୁ ଟିକେ ଜଷ୍ଟ ଭିଡ଼ିଓ କରିଥିଲି। ତାପରେ ଗୋଟେ ଫୋନ୍ ଫାନ୍ କିଛି ବି ଧରିପାରୁନା। ଆଉ ଦେଖିପାରୁଥିବେ, କାଲି ଯେଉଁ ମେହେନ୍ଦି ଲଗେଇଥିଲି, ହାତଟା ମୋର ଏତିକି ଜଷ୍ଟ ପାଚିଛି, ବେଶୀ ପାଚିନି, କାରଣ ମୁଁ ସାଙ୍ଗେ ସାଙ୍ଗେ ହିଁ ଧୋଇ ଦେଇଥିଲି, କାରଣ ଭାତ ଦେବାର ଥିଲା ଆଉ ଭଜା ଭଜି ରାତିରେ କରିବାର ଥିଲା, ସେଥିପାଇଁ ଧୋଇ ଦେଇଥିଲି। କିଛି ଏଟା ବି ଜଣାପଡ଼ୁନି, ଏଟା ସାଙ୍ଗେ ସାଙ୍ଗେ ଛାଡ଼ିଗଲା, କାରଣ ମେହେନ୍ଦିଟା ଟିକେ ରହିଗଲାଣି ନା, ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ବେଶୀ ଗାଢ଼ା ହେଇନି। ଆଉ ସମସ୍ତେ କ'ଣ କରିଛନ୍ତି? ମୁଁ ତ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଏବେ ଆମର ଭାତ ଫୁଟୁଛି କୁଲାନ୍ସରେ, ଆଉ ଗ୍ୟାସ୍ରେ ଭଜା କରାହେଇଛି। ରନି କ'ଣ ସେପଟେ କାଟାକୁଟି କରୁଛି। ମୁଁ ଗାଧେଇ ପାଧେଇକି ତ ଏତିକି ଯାହା ଆମେ ଦୁଇ ଜଣ ଯାକ କାମ ସାରି ଦେଇଛୁ। ଆଉ ସକାଳୁ ତ ଧାନ ପୁରଉଥିଲି ଡୋଲିରେ, ମାନେ ବସ୍ତାରେ ସବୁଥିରେ ପୁରା ପ୍ୟାକିଂ କରାହେଉଥିଲା। ତ ସେଥିପାଇଁ ମୋର ଗାଧୋଇବାରେ ଆଜି ଟିକେ ଲେଟ୍ ହେଇଗଲା। ଆସିକି ଟାଇମ୍ 7:30 8ଟା ଟାଇମ୍ ହେଇଗଲାଣି। ଆୟୁଷକୁ ପୁଣି ଟ୍ୟୁସନ୍ ନେଇଦେଲି ଗାଁ ମଝିକୁ, କାରଣ ସେ ଚାଲି ଚାଲି ଆଜି ଗଲା ତ ମୋତେ କହିଲା କି ଆଉ ଆସ ନେଇଦେ, ମୁଁ ସେଥିପାଇଁ ନେଇ ଦେଇଥିଲି। ତ କ'ଣ କ'ଣ ଆଗକୁ କାମ ଚାଲିଛି, ଚାଲନ୍ତୁ ଦେଖିବା। ମୁଁ ପୁରା ରୁମ୍ ପୁରା କ୍ଲିନ୍ କରିନେଇଛି, କାରଣ ଲୋକ ଆସିବେ ନା। ସବୁ ଟାଇଲ୍ସ ଫାଇଲ୍ସ ସବୁ ପୋଛି ଦେଇଛି ପୁରା ପରିଷ୍କାର ଭାବରେ। ସବୁ ରୁମ୍ ସଫା ଏମିତି ସବୁ ସଜେଇ ନେଇଛି। ଆଉ ଏଠି ମୁଁ ଦେଖିପାରୁଥିବେ। ଚାଲନ୍ତୁ ଠାକୁର ପୂଜା କରିବି ଏବେ। ଘର ବି ଆମର ସଫା କରିଦିଆହେଇଛି। ଆମ ଠାକୁର ଘରଟା ସବୁ ଅସନା। ଏଇ ଡୋଲିଟା ଦେଖିପାରୁଥିବେ, କେତେ ବଡ଼ ଡୋଲି ଦେଖାଯାଉଛି ପୁରା। ତଳଠୁ ଏତିକି ଭାଡ଼ିଟା କରାହେଇଛି। ଏଇଟା ଭାଡ଼ି କୁହାଯାଏ ଆମ ଆଡ଼େ, କୁଆଡ଼େ କ'ଣ କହନ୍ତି ମୁଁ ଜାଣିନି। ଏମିତି ପଟାରେ ସବୁ ଭାଡ଼ି କରିଦେଇଛୁ। ଆଡ଼େ ଏମିତି ଗୋଟେ ପିଲର ଦିଆହେଇଛି ମାଟିରେ ଇଟା ଦେଇକି। ଆଉ ଏଇଟା ପୁରା ଦେଖିପାରୁଥିବେ, ଏଇଠୁ ପୁରା ବସ୍ତାଟା, ବସ୍ତା ତ ନାହିଁ, ଡୁଲି ଏଇଟା କୁହନ୍ତି, ଜରି ଡୁଲି। ଆମ ଆଡ଼େ ଏଇଟା କହନ୍ତି କି ବସ୍ତା ଡୁଲି। ସେ ଦେଖିପାରୁଥିବେ, ପୁରା କଡ଼ରେ ଲାଗିଛି, ପୁରା ପଟା ପଟା ପାଖାପାଖି। ଏଇଟା ପୁରା କ'ଣ ବାପା କହନ୍ତି, ମୁଁ କହିଲି ଏଥିରେ କେତେ ଧାନ ଧରିବ କି? ସେ କହିଲେ ଏଇଟା 7 ପୁଡ଼ୁକୁ। 7 ପୁଡ଼ୁକୁ କ'ଣ ମୁଁ ଜାଣିନି। ଆଉ ଏଇଟା ଗୋଟେ ଡୋଲି ଫୁଲ ହେଇଛି, ଏଇଟା 6 ପୁଡ଼ୁକୁ। ଆଉ ସେପଟ ମଝିରେ ଆଉ ଗୋଟେ ଛୋଟଟେ ଅଛି, ସେଇଟା 5 ପୁଡ଼ୁକୁ। ଏତିକି ଧାନ ରଖାହେଇଛି। ବାହାରେ ଆହୁରି ଅଛି, ବାହାରେ ବସ୍ତାରେ ସବୁ ପ୍ୟାକିଂ କରିକି ରଖାହେଇଛି। ସେଗୁଡ଼ାକ ସିଝା ହେବ ରିସେଣ୍ଟ ଖାଇବା ପାଇଁ। ଏଗୁଡ଼ାକ ପରେ, ସେଗୁଡ଼ା ସରିଲା ପରେ ଏଗୁଡ଼ା। ସୋ ଏଠି ବସ୍ତାରେ ଯାହା ଯେମିତି କମ୍ କମ୍ ସବୁ ଅଛି, ମକର ଧାନ ଏମିତି ସବୁ କ'ଣ କ'ଣ ମା ରଖିଛନ୍ତି। ସୋ ଏଗୁଡ଼ା ସବୁ ଗୋଟେ ବସ୍ତାରେ କରିକି ସିଝେଇ ଦେବେ। ଆଉ ଏଠି ଆମର କୁଲା ଚଉଦା ଏମିତି ସବୁ ଘରମାନଙ୍କରେ ଥାଏ। ଆମର ସବୁ ଏଇଟା ଷ୍ଟୋର୍ ରୁମ୍ ଟାଇପ୍ର। ବାଲ୍ଟି ଗୁଡ଼ାକରେ ସବୁ ଅଛି ଅଟା, କ'ଣ ସୋରିଷ, ଆଉ ଏଠିରେ କ'ଣ ଅଛି, ବିରି, ଏମିତି ସବୁ ରଖାହେଇଛି ଡବା ବାଲ୍ଟି ଗୁଡ଼ାକରେ, ନଷ୍ଟ ହେବନି ବୋଲି। ଆଉ ଏଥିରେ ହଳଦୀ ରଖାହେଉଛି ଦୁଇଟାରେ। ଆଉ ଏଇଗୁଡ଼ାକରେ କ'ଣ ସବୁ ମଞ୍ଜି ଫୁଞ୍ଜି ମା ସବୁ ରଖିଛନ୍ତି, ମୁଁ ଜାଣିନି। ଆଉ ଏଠି ମୋ ମା ଅଛନ୍ତି। ମୁଁ ଦେଖିପାରୁଥିବେ, ସବୁ ପୋଛି ପୋଛାକିନି ଫୁଲ ଲଗେଇ ଦେଇଛି। ଫୁଲ ଏବେ ବିଶେଷ ମିଳୁନି, ଫୁଲ ଆଉ ନାହିଁ ନା, ଖାଲି ଅଛି ମନ୍ଦାର ଫୁଲ। ଆଉ ମୋ ମାଆକୁ ଲଗେଇ ଦେଇଛି। ମୁଁ ଏଠି ନଡ଼ିଆ କତା ନେଇଛି, ଝୁଣା ଦେବି। ଆଉ ସବୁ ଘର ସବୁ କ୍ଲିନ୍ କରାହେଇଛି, କାରଣ ଆଜି ଯେହେତୁ ସମସ୍ତେ ଆସିବେ ଲୋକ, ଆଜି ସତ୍ସଙ୍ଗ ହେବ ଯେହେତୁ। ସୋ ଆଉ କ'ଣ ଖାଇବା ପାଇଁ ଆମର ବର୍ଷ ଯାକ ପାଇଁ କେତେ, ଇଏ 7, ସିଏ 6, ସିଏ 5, ଏମିତି ସବୁ ରଖାହେଇଛି। ଆଉ ବାହାରେ ଆହୁରି ଅଛି, ବାହାରେ ଆହୁରି 7 ପଡ଼ୁକୁ କ'ଣ ଅଛି କହୁଥିଲେ, ବାହାରେ ଆହୁରି ଖଳାରେ ରଖାହେଇଛି। ତ ଏତିକି ଆମର ଧାନ ଏ ବର୍ଷ ପାଇଛୁ ଆଉ ବିକି ଦେଇଛୁ। 15,000 ବିକା ହେଇଛି, ତିନିଥର 15,000 ବିକା ହେଇଛି। କମ୍ କମ୍ ଛୋଟ ଧାନ ଗୁଡ଼ାକ। ଏଗୁଡ଼ା ହେଉଛି କଳା ଚମ୍ପା ଧାନ।
ଆଉ ଗୋଟେ କ'ଣ ନାଲି ସନ, କ'ଣ କ'ଣ ସବୁ ଏମିତି ଅଛି। ସବୁ ସେଇ ଧାନ ଗୁଡ଼ାକ ବିକି ଦିଆହେଇଛି। ସେଗୁଡ଼ା ଆମେ ଭାତ ଖାଉନା, ଆମର ସମସ୍ତେ କଳା ଚମ୍ପା। ଆଉ ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳ ଗୁଡ଼ାକ ମିଳୁଛି, ସେଗୁଡ଼ା ତ ଆମ ଘରେ କେହି ବି ଖାଉନାହାନ୍ତି। ସେଗୁଡ଼ାକ ବିକି ଦେଇକିନା ଆମର ତେଲ ଆଣୁଛୁ, ମାନେ ଯେଉଁ ତରକାରୀ କରିବା ପାଇଁ ତେଲ। ବାସ୍, ମୁଁ ଠାକୁର ପୂଜା କରିନି, ଆପଣମାନଙ୍କ ସହିତ ଫେର କଥା ହେଉଛି। କେତେ ଟାଣ କରୁଛି ମୋତେ। କ'ଣ ଦେବି, କ'ଣ ଦେବି, କ'ଣ ଦେବି? ପଇସା ସବୁବେଳେ କ'ଣ ଗଛ ରୁଆ ହେଇଛି? ମୁଇଁ କୁରକୁରେ ଖାଇନି। ହଉ, ଦେବି ଦେବି। ଏ ଲୁଗା ପାଖରେ ଅଛି, ଜାଣ।
ବି କହୁଛି।
ଦେବି, ଏ ଲୁଗା ପାଖରେ ଅଛି। ଦେଖନ୍ତୁ ଗାଇସ୍, ଟେଣ୍ଟ ଭିଡ଼ା ସରିଲାଣି, ଦେଖିପାରୁଥିବେ। ଆଉ ଛୁଆମାନେ ଏଠି ଖେଳୁଛନ୍ତି। ଆଜି ରବିବାର ଯେହେତୁ ଛୁଟି। ଆଉ ଆମ ଘର ପାଖରେ ଜଣଙ୍କର, ଦେଖିପାରୁଥିବେ, ଆମ ଘର ପାଖରେ ଜଣଙ୍କର ଛାତ ପଡ଼ୁଛି। ସୋ ଟେଣ୍ଟ ଭିଡ଼ା ସରିଛି, ଆଉ ଏ ତଳ ଗୁଡ଼ାକ ବି ଧୁଆ ଧୁଇ ସରିଛି ଅଲରେଡ଼ି। ତ ପାଟି କରୁଛି। ଏ ତଳଟା ଧୋଇ ଦେଇଛନ୍ତି, କାରଣ ପାଲ ପଡ଼ିବ ଆଉ ସମସ୍ତେ ଲୋକ ବାକ ବସିବେ ଏଠି। ଆଉ ଏଠି ଏମିତି ଟେଣ୍ଟ ସବୁ କହୁଥିଲି ନା କାଲି ଭିଡ଼ା ହେଇଛି, ସୋ ଟେଣ୍ଟ ଭିଡ଼ା ହେଇଛି। ଆଉ ସନ୍ଧ୍ୟାରେ କ'ଣ ହେଉଛି, କିଏ କିଏ ଆସିଛନ୍ତି ସବୁ ଦେଖେଇବି, ସୋ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ। ହାଇ ଗାଇସ୍, ଆସିକି ତ 5ଟା ଟାଇମ୍ ହେଇଗଲାଣି। ଆଉ ଦିନ ସାରା ଯାହା ଯେମିତି ଭିଡ଼ିଓ ଟୋଟାଲି ବି ଆଉ କରିନି। ଯାହା 11ଟା ବେଳକୁ କରିଥିଲି, ତାପରେ ଆଉ କରିନି, ଖାଇକି ଟିକେ ଶୋଇପଡ଼ିଲି। ସୋ ଏବେ ତ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇସାରିଲିଣି, ମୁଁ ବି ରେଡ଼ି ହେଇ ପଡ଼ିଛି। ଆଉ ଯାଇଥିଲି ଭୋଜି ଖାଇବା ପାଇଁ, ଜଣଙ୍କର ଥିଲା ଛାତ ପଡ଼ୁଥିଲା କହୁନଥିଲି, ସୋ ସେଠି ଭୋଜି ଖାଇ ଯାଇଥିଲି। ଭୋଜି ଖାଇକି ଜଷ୍ଟ ଆସିଛି। ଆଉ ସେପଟେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଦେଖିପାରୁଥିବେ, ଲୋକ ଆସିଗଲେଣି କମ୍ କମ୍, ଆଉ ଯାହା ଯେମିତି ବସିଛନ୍ତି। ଚାଲନ୍ତୁ ଦେଖିବା।
ନମୋ ମନ୍ତ୍ରିଣେ ବାଣିଜାୟ ପକ୍ଷ୍ୟାଣାं ପତये ନମୋ ନମୋ ଭୁବନ୍ତये वारिवस्कृत यौषधीनां पतो नमः धावते सत्त्वनां पतये नमः। पतये नमो नमः कटुभाय निषङ्गिने सेनानां पतये नमो नमो निषङ्गिणै सुधिमते तस्कराणां पतये नमो नमो वञ्चते परिवञ्चते स्नायूनां पतये नमो नमो निचेरवे परिचरायारण्यानां पतये नमो नमः श्रुताभ्यो जिघाम।
ସବୁ ଲୋକ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜଣେ ଜଣେ କରି ଆସୁଛନ୍ତି। ଆଉ କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ସାଇବାବାଙ୍କର ଏଠି ହେଉଛି ଭଜନ। ସବୁ ଲୋକ ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ଏବେ ବାସ୍ 5ଟା ଟାଇମ୍ ହେଇଛି।
ଫଟୋ ଉଠାଅ। ଆଉ ଗୋଟିଏ ବ୍ରହ୍ମାର୍ପଣ ହେଇକି ଭଗବାନଙ୍କୁ କରୁଥିବା ଫଟୋ ଉଠାଅ।
ଆଉ ଘାଟି ହବ।
ବାବା ଯୋଉ ଘାଣ୍ଟି ହେବ କହନ୍ତି, ଯିଏ ଯୋଜନାଟା କରେ ସେ ହେତିକି ବ୍ୟବସ୍ଥା କରୁଥିବା ଦରକାର। ବାରମ୍ବାର ପଚାରୁଛି, ମୁଁ କହିବା କଥା କି ନାହିଁ?
ଭାତ ଖାଇବେନି, ରୁଟି ଖାଇବେ ସମସ୍ତେ।
ନା ନା।
ଯୋଉମାନେ ହେଇଛି ସେମାନେ ରୁଟି ଖାଇବେ।
ନାଇଁ ନାଇଁ, ଯୋଉମାନେ ସୁଗାର ପେସେଣ୍ଟ ଧର, ସେମାନେ ଖାଉନାହାନ୍ତି, ସେମାନେ ଖାଇବେନି?
60 ପଟ ହେଇଯାଇଛି।
ଯେତିକି
40 ପଟ।
ଆଉ ଜଣେ ହେଇକିରି କହିଲା 60 ପଟ।
କୁହନ୍ତୁ ଭାଇ, 60 ପଟ, 60 80 ପଟ ଆମେ କରିବୁ କହିକି।
ସେ ତ ଆଣିକି ହାତରେ ଧରିବ।
ଅଟା କି ଆଣନି, ବଡିକି ଡାଲନି।
ମୁଇଁ ତ ଏଇଟା ଥିଲା ପାଣି।
ଏଇଟାରେ ଧରିବନି। ହଁ, ଏଟା ତେଲ ରଖା ହେଇଥିଲା।
ଏରା ସବୁ ଚେପ୍ଟା ନବଟା କିଆ କରିଦିଅ, କୁଟି ଦିଅ କହିଲେ ପାଚିଲା ଢିଙ୍ଗି ରଖିଦଉନି, ଚେପ୍ଟା ହେଇଯିବ।
ନୂଆ ଘର ହେଲେ ନୂଆ ସବୁ ବାହାର ଖାଇବି ମୋର। ଆଁ, ଏରା ବଦଳା ବଦଳି ଏରା ଥାଉ, ଏରା ତାଙ୍କ ଜିନିଷ ତାଙ୍କର ସବୁ ପୁରେଇ ଦେଇଥିବି, ସେ ଦେଖୁଥିବେ। ନାଇଁ, ଏଟା ଏଇଖୁଣି କ'ଣ ହଉଛି ଜାଣି? ଏରା ଯୋଉ ଆମର ସବୁଦିନ ହଉଛି କି? ଏରା ସବୁଦିନ ହଉନି ତ, ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରିଦେବା। ଆଉ ସବୁଦିନ ତ ଚଳୁଛି ଆମର ରୁଟିଟା ତ କେହି ଖାଉନାହାନ୍ତି।
ନାଇଁ, ଏରା ଜାଣିକିରି ତା ବୋବା ଏମିତି ଟେକି ଟୁକାଇନା ନେଇଥାଏ।
5ଟାରେ କେତେ?
ଲୋକମାନେ ସୁଖୀ ହେବେ। ୟୁକ୍ରେନରେ ଯୁଦ୍ଧ ଲାଗିଛି, ଆମ ଏଠି ତେଲର ଦାମ ବଢିଗଲା। ସେଠି ଖୁସିରେ ରହିଲେ ଆମେ ଖୁସିରେ ରହିବା। ଆମେ ଭାବିବା ୟୁକ୍ରେନ ତ ଏତେ ଦୂର, ରୁଷିଆର ସହିତ ଯୁଦ୍ଧ ହଉଛି, କିନ୍ତୁ ତାଙ୍କ ସହିତ ଆମର ଜଡ଼ିତ ଅଛି କିଭଳି ଭାବରେ ବୁଝନ୍ତୁ। ତେଣୁକରି ଆମେ ସମସ୍ତେ ଭଗବାନ ଆମକୁ ଶିଖେଇଛନ୍ତି, ଏଇ ପ୍ରାର୍ଥନା କରି ଆଜିର ବିଷୟଟି ସାରିବା ଯେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାମୟ ମାନେ ଆରୋଗ୍ୟରେ ରହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଦ୍ର ଭାବରେ ଦେଖନ୍ତୁ, କଥା କୁହନ୍ତୁ। ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍, କେବେ ଦୁଃଖ ନ ହଉ, ଏଇ କଥା ପ୍ରାର୍ଥନା କରି ସମସ୍ତ ଲୋକ ସୁଖିନ ଭବନ୍ତୁ, ଏଇ ପ୍ରାର୍ଥନା ଭଗବାନ ଆମକୁ ଶିଖେଇଛନ୍ତି। ଆମେ ସମସ୍ତେ ଏଇଠି ପ୍ରାର୍ଥନା କରିବା। ଭଗବାନଙ୍କର ଅପାର କରୁଣାରୁ ଆଶୀର୍ବାଦରୁ ଆପଣମାନେ ଶ୍ରଦ୍ଧାରେ ଏତେ ସଂଖ୍ୟାରେ ଶୀତ କାକରରେ ବସିଛନ୍ତି। ଆପଣମାନଙ୍କର ସମସ୍ତ ପରିବାରରେ ଆନନ୍ଦ ଛୁଟିଯାଉ, ପିଲାମାନେ ଖୁସିରେ ରୁହନ୍ତୁ, ପରିବାରରେ ଆନନ୍ଦ ହଉ। ଏଇଭଳି ଏକ ସୁନ୍ଦର ପରିବେଶ ହେଇଛି। ବାରମ୍ବାର ଯଦି ଆଗକୁ ଆପଣମାନେ ଡାକିବେ, ଏମିତି ଆମେ ବାରମ୍ବାର ଆସି ଭଜନ ଇତ୍ୟାଦି କରିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇ ପ୍ରାର୍ଥନା କରି ଆଜି ଏଇଠି ଶେଷ କରିବା। ଜୟ ସାଇରାମ।
ଜୟ ସାଇରାମ, ଜୟ ସାଇରାମ।
ସେତେବେଳେ କଲନ ଯାଇ ଖଣି।
ହଁ, ଦେଖ, ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି। ସବୁ ପ୍ରସାଦ ସେବନ ହେବ। ଆଉ ଏବେ ସରିଲା ଭଜନ, ଏବେ ସରିଲା। ଆସିକି 8ଟା 8:30 ଟାଇମ୍ ହେଇଗଲାଣି। ସମସ୍ତେ ପ୍ରସାଦ ସେବନ କରିବେ। ଆଉ କେଉଁମାନେ ଆସନ୍ତୁ ଖାଇବେ ଭୋଜି। ସବୁ ଭିଡ଼ିଓ ପଡ଼ିଲା ବେଳକୁ ସବୁ ସରି ସାରିବନି। ଆସନ୍ତୁ।
ମୋ ନାନୀ ଟିକେ ଧରିକି ନାଇଁ।
ତାକୁ ଯୋଉ କ୍ଷୀର ମାକୁ କହିଲି ଯେ ନାଇଁ କଲା।
ନାଇଁ କଲେ।
ହଁ, ଆଉ
ସବୁ ଖାଇବା ପାଇଁ ଦେଖନ୍ତୁ ଗାଇସ୍, ବସି ସାରିଲାଣି ଅଲରେଡ଼ି। ସେପଟିକି ମୁଁ ଯାଇପାରୁନି, ସବୁ ଲୋକ ଅଛନ୍ତି। ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆମ ଗେଟ୍ ଏଠୁ। ବାସ୍, ସମସ୍ତେ ଖାଇବା ପାଇଁ ଅଲରେଡ଼ି ବସି ସାରିଲେଣି। ଦେଖନ୍ତୁ, ବହୁତ ସାରା ବହୁତ ସାରା କେତେ ବାଟ ବସିଛନ୍ତି, କିନ୍ତୁ ମୁଁ ବାସ୍ ଖାଲି ରୁମ୍ ଘରଠୁ ଦେଖେଇ ଦେଉଛି ହାଲକା ହାଲକା। ହଁ, ସମସ୍ତେ ବହୁତ ସାରା ଲୋକ ହୋଇଛନ୍ତି ପୁରା, କେତେ ବାଟ ବସିଛନ୍ତି, କିନ୍ତୁ ମୁଁ ଯାଇପାରୁନି।
ଏ ବୁଢ଼ୀ ବୁଢ଼ୀ ରଖିଦେବି।
ସାତ କରିକି।
ହଁ, ଆର ଗୋଟେ ଜାଗା ଅଛି, ଚାଲ ଏଠିକି।
ହଁ, ମାଟି ଆଣି ଦଉଛି। ଏତିକି ଖାଇବେ?